ଆଜି ଆମେ ବନେଇବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ 56 ଭୋଗ ମଧ୍ୟରୁ ଗୋଟିଏ ରେସିପି, ଯାହାର ନାଁ ହେଉଛି ମିଠା ଡାଲି। ଏବେ ଆପଣମାନଙ୍କ ପାଇଁ ମୁଁ ବହୁତ ସାରା 56 ଭୋଗ ରେସିପି ପକାଇ ସାରିଛି। ଯଦି ଆପଣ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ ଦେଖିକି ଭଗବାନଙ୍କ ପାଇଁ ଭୋଗରେ ବନେଇ ପାରିବେ। ତ ଆଜି ଓଡ଼ିଆ ବୋହୂ ତା ଶୈଳୀରେ କିପରି ଏଇ ମିଠା ଡାଲି ବନେଇଛି, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମିଠା ଡାଲି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟିଏ କପ୍ ଡାଲିକୁ, ମାନେ ଏଠି ହରଡ଼ ଡାଲି ମୁଁ ନେଇଛି, ତାକୁ ବତୁରେଇକି ରଖିଦେଇଥିଲି। ଆପଣ ଯେତିକି ନେବେ ସେତିକି ବତୁରେଇକି ରଖିନିଅନ୍ତୁ। ଭଲ ଭାବରେ ଧୋଇ ନେବେ, ତାପରେ ବତୁରେଇ ଦେବେ। ତ ତାପରେ ଏଠି ଆଉ କିଛି ଜିନିଷ ରଖିଛି, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ହଳଦୀ ଗୁଣ୍ଡ ଆମକୁ ଦରକାର। ଆଉ ତାପରେ ଆପଣଙ୍କୁ ଦରକାର ଟିକେନାକୁ କୋରା ହେଇଥିବା ଅଦା। ଆଉ ଏଠି ରଖିଛି ଟିକେନାକୁ ହେଙ୍ଗୁକୁ ପାଣିରେ ଏମିତି ବତୁରେଇକି ରଖିଛି, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର ଆଡ଼୍ କରିଥାଏ ଆମର। ଗୋଟା ଲୁଣ ରଖିଛି, ଯେଉଁଟାକି ରକ୍ ସଲ୍ଟ, ସୈନ୍ଧବ ଲୁଣ, ଯେଉଁଟାକି ଆମର ଭୋଗ ରେସିପିରେ ୟୁଜ୍ କରାଯାଏ। ତାପରେ ଏଠି ସ୍ୱାଦ ଅନୁସାରେ ରଖିଛି ଗୁଡ଼। ଯେହେତୁ ଆମର ମିଠା ଡାଲି ମିଠା ଲାଗିଥାଏ, ତେଣୁକରି ଗୁଡ଼ର ଆମେ ୟୁଜ୍ କରିବା। ତାପରେ ଏଠି ରଖିଛି କିଛି ଗୁଆ ଘିଅ। ଆଉ ଛୁଙ୍କ ପାଇଁ ବ୍ୟବହାର କରିବା ଆମେ ଜିରା, ଯେଉଁଟାକି ମୁଁ ଏଠି ଦେଖେଇ ନାହିଁ, ତ ଆଗକୁ ଦେଖେଇବି। ଏଇ ମିଠା ଡାଲି ପ୍ରସାଦଟି ମୁଁ ମାଟି ହାଣ୍ଡିରେ ବନେଇବି, କାରଣ ଆମର ଶ୍ରୀମନ୍ଦିରରେ ସବୁ ଜିନିଷ ମାଟି ହାଣ୍ଡିରେ ବନାଯାଇଥାଏ, ତ ଆଉ ଚଟୁ ମଧ୍ୟ ଲାଗିନଥାଏ। ସେଇ ହିସାବରେ ମୁଁ ଆଜି ବନେଇକି ଦେଖେଇବି। ଆଉ ଏଠି ଦେଖନ୍ତୁ, ଯେଉଁ କପ୍ରେ ମୁଁ ଡାଲି ନେଇଥିଲି, ସେଇ କପ୍ରେ ଏଠି 3 କପ୍ ମୁଁ ପାଣି ଦେଇଛି। ଏଇ କପ୍ରେ ମୁଁ ଡାଲିକୁ ନେଇଥିଲି, ମାନେ ଏଇଟା ଗୋଟେ ଛୋଟ ବୋଲଟି ଥିଲା, ସେଇ କପ୍ରେ ମୁଁ ଏଠି 3 କପ୍ ପାଣି ଦେଇଦେଇଛି। ଆଉ ଏଠି ଯେମିତି ମୁଁ ବନେଇଛି, ସେଇଟା ଠିକ୍ ଉପାୟ ନ ହେଇପାରେ। ମୁଁ ଯେମିତି ମୋ ଗୁରୁଜନମାନଙ୍କଠୁ ଶିଖିଛି ଆଉ ବଡ଼ ଲୋକମାନଙ୍କଠୁ ଶିଖିଛି, ମୁଁ ଆଜି ସେଇ ପ୍ରକାର ବନେଇକି ଏଠି ମିଠା ଡାଲି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭୋଗ ରେସିପିରେ କିଛି ଭୁଲ ହୁଏ, ନିହାତି ଭାବେ କ୍ଷମା ଦେବେ। ଏଠି ଦେଖନ୍ତୁ, ପାଣି ଟିକେ ଉଷୁମ ହେଇଗଲାଣି। ତ ଉଷୁମ ଯେତେବେଳେ ଆପଣଙ୍କର ପାଣି ହେଇଯିବ, ସେତେବେଳେ ଆପଣ ଡାଲିକୁ ଧୋଇକି ରଖିଥାନ୍ତୁ ଆଉ ବତୁରେଇକି ରଖିଥାନ୍ତୁ। ତ ଏଇ ସମୟରେ ଆପଣ ଆଡ଼୍ କରିନିଅନ୍ତୁ। ଆଉ ଆପଣ ଡାଲିକୁ ଟିକେ ବତୁରେଇକି ରଖିଲେ ଆପଣଙ୍କର ଡାଲି ବହୁତ ଜଲ୍ଦି ହେଇଯାଇଥାଏ, କାରଣ ଆମେ ଏଠି ଡାଲିକୁ ଜମା ବି ଘୋଡ଼େଇବାନି, କାରଣ ଶ୍ରୀମନ୍ଦିରରେ ଯେଉଁ ଭୋଗ ପ୍ରସ୍ତୁତ କରାଯାଏ, ତାକୁ ଘୋଡ଼ା ଯାଇନଥାଏ। ଗୋଟେ ହାଣ୍ଡି ଉପରେ ଆଉ ଗୋଟେ ହାଣ୍ଡି ବା କୋଡ଼ୁଆକୁ ରଖିକି ଏମିତି ବନାଯାଇଥାଏ। ତେଣୁକରି ଏଠି ଆପଣ ନ ଘୋଡ଼େଇବେ ଯେମିତି, ସେଥିପାଇଁ ଆପଣ ଆଗରୁ ବତୁରେଇ ଦେଇଥିଲେ ଆମର ଡାଲି ବହୁତ ଜଲ୍ଦି ସିଝିଯିବ। ତ ଏଠି ଦେଖନ୍ତୁ, ଡାଲି ଆମର ଗୋଟେ ଫୁଟା ଫୁଟି ଆସିଲାଣି। ସେଇ ସମୟରେ ଆମେ ଏଠି ଦେଇଦେବା ଲୁଣ। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନିଅନ୍ତୁ। ଆଉ ତାପରେ ଆପଣ ଦେଇଦିଅନ୍ତୁ ହଳଦୀ ଗୁଣ୍ଡ। ଆଉ ଫୁଟିଲା ଅବସ୍ଥାରେ ସବୁ ଜିନିଷ ଦେଲେ ହିଁ ଆପଣଙ୍କର ବହୁତ ବଢ଼ିଆ ଭାବରେ ମିଶି ଯାଇଥାଏ, ଚଟୁ ମାରିବାକୁ ଆପଣଙ୍କୁ ପଡ଼େ ନାହିଁ। ଏଠି ଦେଖନ୍ତୁ, ଲୁଣ ହଳଦୀ ବହୁତ ବଢ଼ିଆ ଭାବରେ ମିଶିଯିବ। ତ ଏବେ ଆମେ ଟିକେନାକୁ ଛାଡ଼ିଦେବା 5ରୁ 10 ମିନିଟ୍, ଯେମିତିକି ଡାଲି ଆମର ବହୁତ ବଢ଼ିଆ ଭାବରେ ବଏଲ୍ ହେଇଯିବ। 5ରୁ 10 ମିନିଟ୍ ଆମେ ଛାଡ଼ିବା ପରେ ଏଇଠି ଦେଖନ୍ତୁ, ଟିକେନାକୁ ଆମର ହଳଦୀ ମଧ୍ୟ ମିଶି ଆସିଲାଣି। ତ ଏମିତି ଆମେ ପୁରା ଛାଡ଼ିଦେବା, ଯେମିତିକି ଆମର ଡାଲି ପୁରା ବଢ଼ିଆ ଭାବରେ ସିଝିଯିବ। ଆଉ 5ରୁ 10 ମିନିଟ୍ ଏଇଠି ଦେଖନ୍ତୁ, ଭଲ ଭାବରେ ଫୁଟି ଯାଇଛି ଆଉ ଡାଲି ମଧ୍ୟ ବହୁତ ବଢ଼ିଆ ଭାବେ ସିଝି ଆସିଲାଣି। ତ ଏଇ ସମୟରେ ଆମେ ଦେବା କୋରା ହେଇଥିବା ଅଦା। ତାପରେ ଏଠି ଦିଅନ୍ତୁ ଗୁଡ଼। ଆଉ ଦେଖନ୍ତୁ, ଏବେ ଡାଲିଟି ଫୁଟୁଛି ନା? ଆପଣ ଯଦି ଏଇ ସମୟରେ ଦେଇଦେବେ ନା, ବହୁତ ବଢ଼ିଆ ଭାବରେ ସବୁ ଜିନିଷ ମିଶି ଯାଇଥାଏ ଆଉ ଚଟୁ ମଧ୍ୟ ଆମକୁ ମାରିବାକୁ ପଡ଼ିନଥାଏ। ଆକୁ ଏବେ ଆମେ 5ରୁ 7 ମିନିଟ୍ ଛାଡ଼ିଦେବା, ଯେମିତି ଭଲ ଭାବରେ ଫୁଟିଯିବ। ତ ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ଏଇଠି ମୁଁ ଫୁଟେଇଥିଲି। ଆଉ ଯେତେବେଳେ ଆପଣ ଏଇ ଡାଲିକୁ ବନାଉଛନ୍ତି, ଲୋ ଫ୍ଲେମ୍ରେ ବନାନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଡାଲି ପ୍ରସ୍ତୁତ ହେଇଥାଏ। ଆଉ 10 ମିନିଟ୍ ଫୁଟେଇଲା ପରେ ଦେଖନ୍ତୁ, ପାଣି ଆମର ସବୁ ମରି ଆସିଲାଣି, ଡାଲି ପୁରା ବହଳିଆ ହେଇ ଆସିଲାଣି। ଆମେ ଯେଉଁ ହେଙ୍ଗୁକୁ ବତୁରେଇକି ରଖିଥିଲେ, ତାକୁ ଟିକେ ଏମିତି ମିଶେଇ ନେବା ଆଉ ଉପରୁ ଆମେ ହେଙ୍ଗୁ ପାଣିକୁ ଏମିତି ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଆମର ଗୋଟେ ଫ୍ଲେଭର ଆସିଥାଏ। ହେଙ୍ଗୁ ପାଣି ଦେଇସାରିଲା ପରେ ଆଉ 10 ମିନିଟ୍ ଆମେ ଫୁଟେଇବା ଆଉ ଡାଲିକୁ ପୁରା ବହଳିଆ କରିବା। ଆପଣମାନେ ଦେଖିଥିବେ, ଶ୍ରୀମନ୍ଦିରର ଡାଲି ପୁରା ବହଳିଆ ହେଇଥାଏ ଆଉ ଗୋଟା ଗୋଟା ରହିଥାଏ, କିନ୍ତୁ ଜମା ବି ଫିଟି ନଥାଏ ଆଉ କିନ୍ତୁ ପୁରା ବହଳିଆ ଥିକ୍ ଡାଲି ଆମର ପ୍ରସ୍ତୁତ ହେଇଥାଏ। ଲାଷ୍ଟକୁ ଦେଖନ୍ତୁ, ଏଠି ଆମର ଡାଲି ସିଝିଗଲାଣି। ତ ଲାଷ୍ଟକୁ ଆମେ ଏଠି ଜିରା ଦେବା ଗୋଟେ ସ୍ପୁନ୍। ତାପରେ ଘିଅକୁ ଭଲ ଭାବରେ ଗରମ କରିନିଅନ୍ତୁ ଆଉ ତା ଉପରେ ଢାଳନ୍ତୁ, କାରଣ ଶ୍ରୀମନ୍ଦିରରେ କୌଣସି ଜିନିଷ ବଘରା ଯାଇନଥାଏ, ଏମିତି ହିଁ ପ୍ରସ୍ତୁତ କରାଯାଇଥାଏ। ତ ମୁଁ ସେଇ ଉପାୟରେ ଏଠି ବଘାରିଛି। ତ ଏଠି ଦେଖନ୍ତୁ, ଘିଅକୁ ଦେଇଦେଲେ ଆମର ଜିରା ଗୁଡ଼ିକ ସେଇଥିରେ ହିଁ ଫୁଟି ଯାଇଥାଏ। ଆଉ ଏବେ ଆମେ ଆକୁ 10 ମିନିଟ୍ ପାଇଁ ପୁରା ଏମିତି ଛାଡ଼ିଦେବା ଗ୍ୟାସକୁ ବନ୍ଦ କରିଦେଇକି। ଦେଖିବେ, ବହୁତ ବଢ଼ିଆ ଆମର ଡାଲି ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଡାଲି ପୁରା ବସି ଯାଇଛି। ଆଉ ଏବେ ଦେଖନ୍ତୁ, ତଥାପି ଟିକେ ଟିକେ ଫୁଟୁଛି, ପୁରା ଗରମ ଅଛି ଡାଲି। ଯେତେବେଳେ ଆପଣ ଡାଲିକୁ ଷ୍ଟାଣ୍ଡାର୍ଡ ଟାଇମ୍ ଦେବେ, ସେ ପୁରା ମୋଟା ହେଇକି ବସିଯିବ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ମିଠା ଡାଲି ରେଡ଼ି ହେଇଯାଇଛି। ଖାଇବାକୁ ତ ଅତି ସୁଆଦିଆ ଲାଗିଥାଏ। ଯଦି କେବେ ଆପଣ ଘରେ ଟ୍ରାଏ କରିନାହାନ୍ତି, ନିହାତି ଏବେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ 56 ଭୋଗ ମଧ୍ୟରୁ ଯଦି ଆପଣ କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବାକୁ ବିଲକୁଲ ଭୁଲିବେନି। ମୁଁ ନିହାତି ଏବେ ଆଣିବାକୁ ଚେଷ୍ଟା କରିବି। ଆଉ ଓଡ଼ିଆ ବୋହୂର ଯଦି ଏଇ ଛୋଟ ଛୋଟ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଏବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ମଧ୍ୟ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ରେ ନୂଆ କରି ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ଆଉ ମୋର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ, ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଏଇଠି ଦେଖନ୍ତୁ, ଆମର ମିଠା ଡାଲି ପୁରା ପ୍ରସ୍ତୁତ ହେଇଯାଇଛି। ଉପରେ ଦୁଇଟି ତୁଳସୀ ପତ୍ର ଦେଇ ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆଗକୁ ଓଡ଼ିଆ ବୋହୂ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ସବୁ ରେସିପି ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।